ମଣ୍ଡିରେ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ। ବାଲେଶ୍ୱର ନୀଳଗିରିରେ ତାତିଲେ ଚାଷୀ। ଛତ୍ରପୁର ଛକରେ ଧାନ ବସ୍ତା ରଖି ରାସ୍ତାରୋକ ଆନ୍ଦୋଳନ। 19 ନମ୍ବର ରାଜ୍ୟ ରାଜପଥରେ ଅଟକିଛନ୍ତି ଶହ ଶହ ଯାନବାହନ। ଦୁଇ ଜିଲ୍ଲାକୁ ଯାତାୟାତ ଠପ୍। ଅଧିକ ସଶକ୍ତ ହେବ କଂଗ୍ରେସ। ଦଳୀୟ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ବ୍ଲକ ଏବଂ ଜିଲ୍ଲା ସ୍ତରରେ ସଂଗଠନ ସୁଦୃଢ଼ କରିବାକୁ ଆହ୍ୱାନ। ଗତକାଲି ଦଳର ବରିଷ୍ଠ ନେତା ଏବଂ କର୍ମକର୍ତ୍ତାଙ୍କ ସହିତ କରିଥିଲେ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବାକୁ ସଜବାଜ। ରାଜସ୍ଥାନ ବିଧାନସଭାରେ ଇନ୍ଦିରା ଝଡ଼। ଦାଦି ଶବ୍ଦକୁ ନେଇ ତାତିଲେ କଂଗ୍ରେସର ବିଧାୟକ। ଗୃହରେ ରାତିସାରା ଶୋଇ ଜଣାଇଲେ ପ୍ରତିବାଦ। ସାମାଜିକ କଲ୍ୟାଣ ଏବଂ ସଶକ୍ତିକରଣ ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ। ଗତକାଲି ନାରାବାଜି କାରଣରୁ ହୋଇଥିଲେ ସସ୍ପେଣ୍ଡ। ପୁଣି ବିଶ୍ୱକୁ ଘୋଟିପାରେ ଆଉ ଏକ କରୋନା ବିପଦ। HKU5 କୋଭିଡ-2 ଭାଇରସର ସନ୍ଧାନ କଲେ ଚୀନର ଗବେଷକ। କୋଭିଡ-19ର କାରଣ ସାଜିଥିବା ସାର୍ସ କୋଭିଡ-2 ଭଳି ହାସଲ କରିଛି କ୍ଷମତା। ହଂକଂର କେତେକ ପ୍ରଜାତିର ବାଦୁଡ଼ିଙ୍କଠାରେ ଭୂତାଣୁ ଚିହ୍ନଟ। ମଣିଷଙ୍କ ପାଇଁ ହୋଇପାରେ ଘାତକ। ମହାରାଷ୍ଟ୍ରର ମହାୟୁତିରେ ବଢ଼ିଲା ତିକ୍ତତା। ନାଲିଆଖି ଦେଖାଇଲେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କହିଲେ, ହାଲକା ଭାବରେ କରନାହିଁ ଗ୍ରହଣ। 2022ରେ ଉଦ୍ଧବ ସରକାରର କରିଥିଲି ପତନ। ସେପଟେ ସିନ୍ଦେଙ୍କ ମୁଖ୍ୟମନ୍ତ୍ରୀତ୍ୱ ବେଳେ ମଞ୍ଜୁର 900 କୋଟି ଟଙ୍କାର ପ୍ରକଳ୍ପକୁ ବାତିଲ କଲେ ଫଡନବୀସ। ସାନ ଯାଆଙ୍କୁ ଯକୃତ ଦାନ ଦେଇ ବି ହୋଇପାରିଲାନି ଜୀବନ ରକ୍ଷା। ବିଧିର ବିଧାନ ଅଲଗା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସାନ ଯା ଉମାକାନ୍ତି ପ୍ରଧାନ। ଯକୃତ ଦାନ କରି ଚର୍ଚ୍ଚାରେ ରହିଥିଲେ ସମ୍ବଲପୁର ଜୁଜୁମାରା ଝାଙ୍କରପାଲି ଗାଁର ବଡ଼ ଯା ପ୍ରତିମା ପ୍ରଧାନ। ହାଇଦ୍ରାବାଦରେ ମୃତ୍ୟୁ ହୋଇଥିବା ସୂଚନା। ଚାମ୍ପିୟନ୍ସ ଟ୍ରଫିର ଆଜି ଚତୁର୍ଥ ମ୍ୟାଚ୍। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଇଂଲଣ୍ଡ। ଲାହୋରର ଗଦାଫି ଷ୍ଟାଡିୟମରେ ଅପରାହ୍ନ 2:30ରେ ମୁକାବିଲା। ଲଗାତାର ଖରାପ ଫର୍ମରେ ଚାଲୁଥିବାରୁ ଚିନ୍ତାରେ ଇଂଲଣ୍ଡ ଟିମ୍। ସେପଟେ ଆହତ ଯୋଗୁଁ ଅଷ୍ଟ୍ରେଲିଆର ପାଞ୍ଚ ପ୍ରମୁଖ ଖେଳାଳି ଆଉଟ୍। ଉଭୟ ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ରହିବ ମ୍ୟାଚ୍।